एकमा त एक साथको आउँछ।
ଭାରତ ସ୍ୱାଧୀନ ହେବାର 78 ବର୍ଷ ହୋଇଛି। ଆଧୁନିକତାର ଦ୍ୱାରଦେଶରେ ଭାରତବର୍ଷ ବଦଳିଛି। ଦେଶ ଓ ରାଜ୍ୟର ରାଜନୀତି, ଇତିହାସ କିନ୍ତୁ ଆଜି ବି ବଦଳିନି। ଅନେକ ଅଞ୍ଚଳର ଭୂଗୋଳ ଏହା ହେଉଛି କାକଟପୁର ବ୍ଲକ ଲତାହରଣ କଟକଣା ପଞ୍ଚାୟତକୁ ସଂଯୋଗ କରୁଥିବା ଏକ ରାସ୍ତା, ଯାହା ଦୀର୍ଘ ବର୍ଷ ହେବ ଏଭଳି ଜଟିଳ ପରିସ୍ଥିତିରେ ରହିଛି। ନିର୍ବାଚନ ପରେ ନିର୍ବାଚନ ସରିଯାଇଛି, ଅନେକ ରୂପରେଖ ବଦଳିଛି, ସରକାର ମଧ୍ୟ ପରିବର୍ତ୍ତନ ହୋଇଛି, କିନ୍ତୁ ଏହି ସେଭଳି ଅବସ୍ଥାରେ ପଡ଼ି ରହିଛି, ଯେଉଁଠି ମଣିଷ ତ ଦୂରର କଥା, ପଶୁ ବି ଯାତାୟାତ କରିବା ସହଜ ସାଧ୍ୟ ନୁହେଁ।
ସବୁ ପ୍ରକୃତ ମାନେ କେନାଲ ବନ୍ଧ ରାସ୍ତା ଗୁଡ଼ିକ ସବୁ ଆଗରୁ ସିସି ରୋଡ଼ ହେଉଥିଲା, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଆସିଲା, କୌଣସି କେନାଲ ବନ୍ଧ ରାସ୍ତା ଉପରେ ସିସି ରୋଡ଼ କରାଯିବନି, ଫେବର ଇଟା ନହେଲେ ମୋହରମ କଂକ୍ରିଟ୍, ଆମର ମୋହରମ ସ୍ପଲ ମୋହରମ ନହେଲେ ମେଣ୍ଟାଲ ରାସ୍ତା କରାଯିବ। ତେଣୁ କେତେ ଗୁଡ଼ିଏ କାମ ସେ ଗାଜାମପୁର ଲତାହରଣ ରାସ୍ତା, ସମୁଦ୍ର କେନାଲ ବନ୍ଧ ରାସ୍ତା, ତା ସାଥିରେ ମଧ୍ୟ ଆମର ଅଛି ସୁଆପୁର ଗୋଟେ GPS ସେମିତି କେନାଲ ବନ୍ଧ ରାସ୍ତା। ଅନେକ ପଞ୍ଚାୟତ ଭିତରେ ଅନେକ କେନାଲ ବନ୍ଧ ରାସ୍ତା ଗୁଡ଼ାକ ବନ୍ଦ ଅଛି, ତାପରେ ଟଙ୍କା ବି ଅଛି। କାଲି ଆମେ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କ ପାଖରେ ଆମେ ଆସିଥିଲେ, କାଲି ମାନେ ଥିଲା ଜନଶୁଣାଣି, ସେଠି କିଛି ଲୋକ ଅବଜେକ୍ସନ୍ କଲେ, ଆମେ ଦେଖିଛୁ ସେଟା ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଆଉ ଯାହାକି ଆମର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଆମେ ବିଭାଗୀୟ ଅଧିକାରୀ ଇରିଗେସନକୁ ପଚାରି ତାକୁ ତୁରନ୍ତ ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବୁ।
ଧନ୍ୟବାଦ।
ଏହି ରାସ୍ତା ଉପରେ ଦୁଇ ଗୋଟି ପଞ୍ଚାୟତର ଶହ ଶହ ଲୋକେ ନିର୍ଭର କରନ୍ତି। ସ୍କୁଲ, କଲେଜ, ସ୍ୱାସ୍ଥ୍ୟ କେନ୍ଦ୍ର, ବ୍ଲକ, ତହସିଲ ବିଭିନ୍ନ ସ୍ଥାନକୁ ଯାତାୟାତ କରିବା ପାଇଁ ଏହା ଏକମାତ୍ର ମାଧ୍ୟମ। କିନ୍ତୁ ବର୍ଷା ଋତୁ ଆସିଲେ ଚିନ୍ତାଗ୍ରସ୍ତ ହୋଇପଡ଼ନ୍ତି ଏହି ଅଞ୍ଚଳବାସୀ। କାଦୁଅକୁ ଖାଲ, ଏପରି ଅବସ୍ଥାରେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଏହି ରାସ୍ତାରେ ଯାତାୟାତ କରନ୍ତି।
ଟିକେ ଆପଣ ପରିଚୟ ଟିକେ ଦେବେ।
ନାଁଟା କୁହ।
ହେପି କାଣ୍ଡି।
କ'ଣ କହିବେ ଏ ରାସ୍ତାକୁ ନେଇକରି? ଆପଣ ଦୀର୍ଘ ବର୍ଷ ହେଲା ଚଳୁଛନ୍ତି, କେମିତି କ'ଣ ଏ ରାସ୍ତାର ସମସ୍ୟା ଅଛି?
20-25 ବର୍ଷ ହେଲା କିନ୍ତୁ ଆମେ ଏଇଠି ଚଳୁଛୁ। ସରକାର ଆମ ପାଇଁ କିନ୍ତୁ କିଛି କରିନାହାନ୍ତି। ଆପଣମାନେ ଦେଖିପାରୁଛନ୍ତି ସୁରକ୍ଷା ଆମର କେଉଁ ପରିସ୍ଥିତିରେ ଆମେ ଚାଲୁଛୁ। ପାଣି ଟିକିଏ ନାହିଁ, ରାସ୍ତା ନାହିଁ, ଲାଇନ୍ ନାହିଁ। ଆଉ ଆପଣମାନେ ଦେଖିକି ବି ସରକାର ଆମ ପାଇଁ କ'ଣ ସୁରକ୍ଷା ନେଉଛନ୍ତି? ଭୋଟ ନେଲା ବେଳକୁ ତ ଆଗରୁ ନେଉଛନ୍ତି କ'ଣ ନା ଦେଶର ନାଗରିକ, କିନ୍ତୁ ନାଗରିକ ପାଇଁ ସରକାର କ'ଣ କରିଛି? ଆପଣମାନେ ସମସ୍ତେ ଦେଖିପାରୁଛନ୍ତି ବି, ଜନସଂଖ୍ୟା ବି ସମସ୍ତେ ଯିବା ଆସିବା ହେଉଛନ୍ତି। ଗୋଟେ ମୁର୍ଦାର ପାଇଁ ବି ରାସ୍ତାଘାଟ ନାହିଁ, ଗୋଟେ ପାଣି ଆଣିବାକୁ ବି ରାସ୍ତାଘାଟ ନାହିଁ। ସେପଟେ ଗଲେ ବି ପାଣି ଅତିରିକ୍ତ ପାଣିରେ ଜୋକ ସାପ ଜନ୍ତୁ ଜୁନ୍ତାରେ ବି ଏତେ ଏତେ ପେଟେ ପାଣିରେ ଶଙ୍କେ ପାଣିରେ ପଶିକି ଯାଉଛୁ। ସରକାର ଆମ ପାଇଁ କିଛି ବି ସୁରକ୍ଷା ନେଇପାରୁନାହାନ୍ତି। ତାହେଲେ କ'ଣ କରିବା?
କ'ଣ ଆପଣ କହୁଛନ୍ତି?
କ'ଣ ଦାବି କ'ଣ?
ଭୋଟ ଦବୁ କି ନାହିଁ ଆପଣମାନଙ୍କୁ? ନାହିଁ ମାନେ ଭୋଟ ନାହିଁ। ସରପଞ୍ଚକୁ ବି କମ୍ପ୍ଲେନ୍ କଲି, କଳ ଟିକେ ସାର ଦିଅନ୍ତୁ ବୋଲି କହିଲାକୁ ହଁ ହଁ କରିକି 6 ବର୍ଷ ହେଲାଣି, କିନ୍ତୁ 6 ବର୍ଷ ବର୍ଷେ ହେଲାଣି, କିନ୍ତୁ କଳ ଟିକେ ନାହିଁ। ଆମେ ଲୋକ ଯେଉଁ ପାଣିରେ ଲୋକମାନେ ବ୍ୟବହାର ଗାଣ୍ଡି ବ୍ୟବହାର କରୁଛନ୍ତି, ଆମେ ସେଇ ପାଣି ବ୍ୟବହାର କରୁଛୁ ପିଇବା ପାଇଁ। ଆଉ ସରକାର ଆଉ କ'ଣ ସୁରକ୍ଷା ଆମର ନେଇଛନ୍ତି?
ଠିକ୍ ଅଛି।
ହଠାତ୍ ଗୋଟିଏ ରୋଗୀ କି ଗର୍ଭବତୀ ସ୍ତ୍ରୀ ଲୋକଙ୍କ ପାଇଁ ଜରୁରୀକାଳୀନ ବ୍ୟବସ୍ଥାର ଆବଶ୍ୟକ ହୁଏ, ତାହେଲେ ସେ ଅଞ୍ଚଳକୁ ଆମ୍ବୁଲାନ୍ସ କି ଅନ୍ୟ କୌଣସି ଗାଡ଼ି ଆସିପାରେନି। ଏଭଳି ଏକ ଦୃଶ୍ୟ ମଧ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ଜଣେ ବୃଦ୍ଧଙ୍କୁ ସାଂଘାତିକ ଜ୍ୱର ହୋଇଥିବା ବେଳେ କିପରି କିଛି ଲୋକ ତାଙ୍କୁ କାନ୍ଧରେ ଟେକି ଟେକି ରାସ୍ତା ଉପରକୁ ନେଉଛନ୍ତି।
ମୋ ନାଁ ନିଗାର ଫାତମା।
କ'ଣ?
ରାସ୍ତା ଦେଖୁଛନ୍ତି ତ ଆପଣ, କେତେ କାଦୁଅ ଅଛି, ଆମେ ଯାଇ ଆସିପାରୁନୁ। ଆଉ ଯଦି ବି ଯାଉଛୁ, ଚପଲକୁ ଟେକିକି, କପଡ଼ା ଧରିକି ଏମିତି ଯାଉଛୁ। କେତେ ଥର ପଡ଼ିଲାଣୁ, ଛୋଟ ପିଲାମାନେ ହୁଅନ୍ତୁ, ବୁଢ଼ା ଲୋକ ହୁଅନ୍ତୁ, କେତେ ଥର ପଡ଼ିଲାଣି। ତାପରେ ଆମେ ବି ସାଇକେଲ କି ଗାଡ଼ି ନେଇକି ଯାଇପାରୁନୁ। ତାଙ୍କ ଘରେ ସେଠି ଯେଉଁ ଆଗରେ ଅଛି ରାସ୍ତା ଟିକେ ଭଲ, ସେଠି ଯାଇକି ଗାଡ଼ି ରଖିକି କି ସାଇକେଲ ରଖିକି ସେଠି ଆସୁଛୁ। ତାପରେ କାହାର ଦେହ ଭଲ ନାହିଁ କି ଆମ୍ବୁଲାନ୍ସକୁ ଡାକିଲେ ସେମାନେ ବି ଆସୁନାହାନ୍ତି। ସେ ଭଲ ଯେଉଁ ସେଠି ଠିଆ ହେଇକି କହନ୍ତି ଏଇଠି ଆସ, କି ଗ୍ୟାସ୍ ଆମର ସରିଯାଉଛି, ଆମେ ଡାକିଲେ ବି ସେମାନେ ଅଧା ଯାଆନ୍ତି, କହୁଛନ୍ତି ତମେ ଆସ, ରାସ୍ତା ଭଲ ନାହିଁ, ଆସିବ। କି ଆମେ କେଉଁଠିକୁ ଯାଉଛୁ କି କେହି ଗାଡ଼ିକୁ ଡାକୁଛୁ, ଡାକି ଗାଡ଼ି ବାଲା ବି ଆସୁନାହାନ୍ତି, କହୁଛନ୍ତି ନା ତ ରାସ୍ତା ଭଲ ନାହିଁ, ଆମେ ଯିବୁନୁ। ଆମେ ପୁଣି କେମିତି ଯିବା ଆସିବା କରିବୁ? ଆମେ ଯେଉଁ ନୂଆ ଇଏ ହେଲା ସରପଞ୍ଚ ଆସିଲେ ପ୍ରଦୀପ କୁମାର ବିଶ୍ୱାଳ, ତାଙ୍କୁ କହିଲୁ, ସେ ଆସି ଭୋଟ ନେବା, ଇଏ ରାସ୍ତା ତିଆରି କରିଦେବୁ।
ହୁଁ ହୁଁ
ତାପରେ ମାଲ ମେଟେରିଆଲ ବି ଆସିକି ଗଦିଲା, ତାପରେ ପୁଣି ଭୋଟ ସରିଗଲା, କରିଦିଅନ୍ତୁ। ଆମେ ଯେଉଁ ଏତିକି।
ଠିକ୍ ଅଛି।
ଆମେ ଯେତେ ଅସୁବିଧାରେ ଚାଲୁଛୁ, ଆମର ବି ଟିକେ କଥା ବୁଝନ୍ତୁ। ମୁଁ ହାତ ଯୋଡ଼ି କହୁଛି କି ଆମର ଦାବି ପୂରଣ ହଉ।
ଠିକ୍ ଅଛି। ଠିକ୍ ଅଛି।
କେବଳ ଏତିକି ନୁହେଁ, ଗ୍ରାମରେ କୌଣସି ଅନୁଷ୍ଠାନ ହୁଏ ନାହିଁ କି ବାହାଘର ହେଲେ କ୍ଲବ ବୁକିଂ କରାଯାଏ, କାରଣ ଏହି ଗ୍ରାମକୁ କୌଣସି ଗାଡ଼ି ବର୍ଷାରେ ଆସିପାରିବ ନାହିଁ। ରୋଷେଇ ପାଇଁ ବ୍ୟବହୃତ ସିଲିଣ୍ଡର ସରିଗଲେ ବି ଗ୍ରାମବାସୀ ସାଇକେଲ ନଦୀ 2 କିଲୋମିଟର ଯାଇଥାନ୍ତି। କଲେଜ ଛାତ୍ରଛାତ୍ରୀ 2 କିଲୋମିଟର ଦୂରରେ ସମ୍ପର୍କୀୟଙ୍କ ଘରେ ଗାଡ଼ି ସାଇକେଲ ରଖି ଚାଲି ଚାଲି ଆସନ୍ତି ଘରକୁ।
ମୋ ନାଁ ଜମିଲା ବିବି। ଆଜମପୁର ଗୋଟେ ସ୍କୁଲ ହେଇଛନ୍ତି, ସେ ସ୍କୁଲରେ ପାଠ ପଢ଼ିବାକୁ ପିଲାମାନେ ଯାଉଛନ୍ତି, ଇଏ ରାସ୍ତାରେ ପଡ଼ି ଯାଉଛନ୍ତି, ତା ଗୋଡ଼ ହାତ ଏମିତି ଭାଙ୍ଗି ଯାଉଛି। ଆଉ ଗୋଟାଏ ଡେଲିଭରି ଯାଇଥିଲା, ସିଏ ବି ପଡ଼ି ଯାଇଥିଲା, ତାର ନଷ୍ଟ ହେଇଥିଲା। ଆଉ ତାପରେ ଇଏ ଗାଁର କିଏ MLA ଅଛି? କାହିଁ ରାସ୍ତା ଇଏ କରିବନି, ଭଲ କରିବନି, କିଛି କରିବନି, ଏମିତି ପଡ଼ିବ ଭଲ ହେବ? ଭୋଟ ମାନେ ସମସ୍ତେ ଭୋଟ ନେଇଯିବେ। ମୋଦି ସରକାର ନେଇଯିବ, ଇଏ ନବୀନ ନେବେ, ସମସ୍ତେ ନେବେ। ଆଜି 10-20 ବର୍ଷ ହେଲାଣି ଏଠି ରାସ୍ତା ହଉନି। ଏଠି କାହିଁକି ରାସ୍ତା ହଉନି? ପିଲାମାନେ ଯେଉଁ ଗୋଡ଼ ହାତ ଯେ ଭାଙ୍ଗିଛ, କ'ଣ ସରକାର ଦଉଛନ୍ତି? ବାପା ମା ଦଉଛନ୍ତି, ସରକାର କ'ଣ ଦଉଛନ୍ତି କହିଲ?
କ'ଣ ଦାବି କରୁଛନ୍ତି? କ'ଣ
ଦାବି କ'ଣ ଆମେ କରିବୁ? ଆମ ରାସ୍ତା ଦରକାର, ଆଉ କ'ଣ ଦରକାର? ରାସ୍ତା ଟିକେ ଭଲ ରାସ୍ତା ଆମକୁ ଦରକାର ଟିକେ। ପିଲାମାନେ କେହି ଯାଇପାରୁନି, ମାଇକିନା ମାନେ କେହି ଯାଉନି, ପିଲାମାନଙ୍କୁ କାଖେଇକିରି ନେଇକିରି ଯାଉଛନ୍ତି।
ଗୋଟେ ପିଲା ଜର ଫରର ହେଇଗଲେ
ଏରେ ସମସ୍ତେ ଏ ନାଲ ଭିତରେ ପଡ଼ିଛନ୍ତି।
ଠିକ୍ ଅଛି, ଠିକ୍ ଅଛି।
ଏ ସଂକ୍ରାନ୍ତରେ ଆମେ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷକଙ୍କ ମତାମତ ମାଗିଥିଲୁ। ଅତି ଶୀଘ୍ର ଏହି ଅବ୍ୟବସ୍ଥା ରାସ୍ତାର ନବୀକରଣ କରିବା ପାଇଁ ଯାହା ସବୁ ଆବଶ୍ୟକ ପଦକ୍ଷେପ ରହିଛି ନେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଖବର ପ୍ରସାରଣ ପରେ ଏହି ଅଞ୍ଚଳରେ ନୂତନ ସଡ଼କ ନିର୍ମାଣ କରାଯାଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା।
ସମସ୍ୟା ଏତେ ଖରାପ ସାରେ, ଆମେ ଏଥିରେ ଚଳିପାରୁନୁ। ଆମେ ଏଥିରେ ବହୁତ ଘର ହେଇଗଲାଣି ଆଜ୍ଞା, 20-25 ବର୍ଷ ହେଲାଣି ଏଠି ପଡ଼ି ରହିଛୁ। ଏଠି ପିଲାମାନେ ସ୍କୁଲକୁ ଯାଉଛନ୍ତି କାଦୁଅ ପାଣି ହେଇକରି, କଲେଜ ପିଲା ପଡ଼ିକରି କେନାଲରେ କାଦୁଅ ହେଇକରି ଆଉଛନ୍ତି ଆଜ୍ଞା। ମୁଁ 2-3 ଥରେ ନୁନାରେ ପଡ଼ିଲିଣି। ଆଉ ମଧ୍ୟ ଗୋଟେ ଝିଅ ପିଲା ଗର୍ଭ ଅବସ୍ଥାରେ ସେ ଛାତ ଉପରୁ ଲୁଗା ନେଇକରି ଆସିବା ଅବସ୍ଥାରେ ସେ ଖସି ପଡ଼ିଲା, ପଡ଼ିଗଲା, ସେ ରଡ଼ି କଲା। ଆମେ ତାକୁ ନେଇକରି ଉଠେଇକି ଟେକି ଟାକି କରି ଆଣିଲୁ। ତାପରେ ଯେବେ ଆମ୍ବୁଲାନ୍ସ ବାଲାକୁ ଫୋନ୍ କଲୁ, ସେ ଆସିଲେ। କେବଳ ଗାଡ଼ି ୟା ଭିତରେ ପଶିବନି ବୋଲି ସେମାନେ କହିଲେ ଅଟୋରେ ନେଇ ଆସ। ଅଟୋବାଲାଙ୍କୁ ଯାହାକୁ ଡାକୁଛି ସେମାନେ ବି ଆସିଲେନି। ଆମେ ସେ ଝିଅ ପିଲା 5-6 ଜଣ ଟେକିକରି ନେଇକରି ଆମ୍ବୁଲାନ୍ସରେ।
ଏବେ କ'ଣ ଦାବି କରୁଛନ୍ତି କ'ଣ?
ଆଜ୍ଞା, ଆମ ରାସ୍ତାଟା କାମ ହଉ କେମିତି ଦୟାକରି, ସରକାରଙ୍କୁ ଏଇଆ ଅନୁରୋଧ ଆମର। ଆମ ରାସ୍ତାଟା କାମ ହେଇଗଲେ ଆଉ କିଛି ନାହିଁ ସାର୍, ଆମେ ମଜାରେ ଚଳିବୁ।
ଅସ୍ତରଙ୍ଗରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।